ତୁଟୁନି ବିବାଦ, ଉଠୁନି ଅଳିଆ। 17-18 ଦିନ ହେଲାଣି ରାଜଧାନୀରେ ପଡ଼ି ରହିଛି ଅଳିଆ। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଥିବେ, ଏଇ ଚିତ୍ର ହେଉଛି ରାଜଧାନୀର ଚିତ୍ର। ଆମେ ଅଛୁ ବରଗଡ଼ର ବ୍ରିଟ୍ କଲୋନୀରେ। ଏଭଳି ଅଳିଆ ରାଜଧାନୀର ଗଳି କନ୍ଦି ସବୁଠି ଆପଣ ଦେଖିବାକୁ ପାଇବେ, କାରଣ ଯେହେତୁ ଡାରୁଠେଙ୍ଗ ଆଉ ବିଏମ୍ସି ମଧ୍ୟରେ, ଡାରୁଠେଙ୍ଗ ଗାଁ ଆଉ ବିଏମ୍ସି ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ସେଠି ଡାରୁଠେଙ୍ଗବାସୀ ଛାଡ଼ୁନାହାନ୍ତି ଅଳିଆ ପକାଇବା ପାଇଁ ତାଙ୍କର ସେଠି। କିନ୍ତୁ ସେଠି ଯେତେବେଳେ ନ ଛାଡ଼ୁଛନ୍ତି, ବିଏମ୍ସି ସବୁ ଜାଗାରେ ଅଳିଆ, ବିଏମ୍ସିର ଅଳିଆ ଉଠେଇ ପାରୁନି ଆଉ, କାରଣ ଅଳିଆ ଉଠେଇଲେ କେଉଁଠି ପକାଇବ? ତ ତାକୁ ନେଇ ବର୍ତ୍ତମାନ ଯେଉଁ ବିବାଦ ଲାଗି ରହିଛି, କ'ଣ ହେବ ସେ ବିବାଦ? କେତେଦିନ ଏଭଳି ବିବାଦ ଲାଗି ରହିବ? ଯଦି ଏଭଳି ବିବାଦ ଲାଗି ରହିଲା, କେବେ ଅଳିଆ ଉଠିବ? ଏହାକୁ ନେଇ ଆମ ସହିତ ଆଲୋଚନା କରିବା କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ବରଗଡ଼ର, କଥା ହେବା। ଏ ଯେଉଁ ଅଳିଆ ପଡ଼ିଛି, ସେମାନେ କେମିତି ଏଠିକି ଚଳୁଛନ୍ତି, କେମିତି ପରିସ୍ଥିତି ରହିଛି? ଯେହେତୁ ସ୍ୱାସ୍ଥ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମଶା ମାଛି ଠାରୁ ଡେଙ୍ଗୁ, ବର୍ତ୍ତମାନ ଡେଙ୍ଗୁ ହେଉଛି, ମଶା ମାଛି ହେଲେ ଡେଙ୍ଗୁ ତ କମନ୍ ଜିନିଷ ହେଇଯାଉଛି। ତ ଆମ ସହିତ କଥା ହେବା, କେମିତି ସ୍ୱାସ୍ଥ୍ୟ ରହୁଛି ଏଠିକାର, କେମିତି ସେ ଚଳୁଛନ୍ତି ଯେଉଁ ଦୁର୍ଗନ୍ଧ ଭିତରେ। ଭାଇନା, କ'ଣ କହିବେ ଆପଣ, ଯେହେତୁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଏଠି, ରାସ୍ତା ପ୍ରତିଦିନ ଯିବା ଆସିବା ରାସ୍ତା, ଏଠି ଅଳିଆ ପଡ଼ୁଛି, ଗାଁ ଗୋଟେ ଆପଣ ଏଠି କଲୋନୀ ଅଛି, କେମିତି ଚଳୁଛନ୍ତି ଏଠିକାର ଯେଉଁ ପରିସ୍ଥିତି ନେଇକି?
ଏଠି ମଳିଆ ପଡ଼ିଛି ତ 17-18 ଦିନ ହେଲା ପଡ଼ି ଚାଲିଛି। ଏଠି ନା ସ୍ଥାନୀୟ କର୍ପୋରେଟରଙ୍କ ଦେଖା ଅଛି, ନା ସ୍ଥାନୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଦେଖା ଅଛି। ଆମେ ବାର ବାର ଜଣାଇଲା ପରେ ମଧ୍ୟ କୌଣସି ଆକ୍ସନ୍ ନେଉନାହାନ୍ତି ଏବଂ ରାସ୍ତା ରୋଡ଼ ମଝିରେ ପକାଉଛନ୍ତି ଅଳିଆ। ଏବଂ ଏଠି ଡେଙ୍ଗୁ ସମସ୍ୟା ବହୁତ, ଏବଂ ଆମ ୱାର୍ଡ଼ରେ ବି 7 ଜଣ ଡେଙ୍ଗୁ ପାଇଁ ପଡ଼ିଛନ୍ତି ମେଡ଼ିକାଲରେ, ତା ବି ନିଘା ନାହିଁ। ଏବଂ ଡ୍ରେନ୍ ବି ଖୋଲା ରହୁଛି ଏଠି। ଏଠି ତିନି ତିନିଟା କର୍ପୋରେଟର ଏଠି ସବୁ, ମାନେ ଶାସକ ଦଳର ତିନି ତିନିଟା କର୍ପୋରେଟର ଅଛନ୍ତି, କିନ୍ତୁ ତାଙ୍କର ବି ଦେଖା ନାହିଁ କି ତାଙ୍କର ପାଦ ବି ପଡ଼ିନି ଏ ଜାଗାରେ।
ତ ଆପଣ ଯଦି କହୁଛନ୍ତି ସ୍ଥାନୀୟ କର୍ପୋରେଟର, ବିଧାୟକ, ଏଇ ଯେଉଁ ସମସ୍ୟା ବିଏମ୍ସି ଆଉ ଡାରୁଠେଙ୍ଗବାସୀଙ୍କ ମଧ୍ୟରେ ଲାଗି ରହିଛି, ଯଦି ସେମାନଙ୍କର ସମସ୍ୟା ସମାଧାନ ହେଉନି, ସ୍ଥାନୀୟ କର୍ପୋରେଟର ହଉ ବିଧାୟକ ହଉ, ନିଜ ସମାଧାନ କରିପାରନ୍ତେ, ନିଜ ୱାର୍ଡ଼ରୁ ଉଠେଇ ପାରନ୍ତେ ଅଳିଆ, କିଛି ଗୋଟେ ବ୍ୟବସ୍ଥା କରିପାରନ୍ତେ, ତାକୁ ନିଆଁ ବି ଲଗେଇ ଦେଇପାରନ୍ତେ, ତ କାହିଁକି ହେଉନି? କାହାର ତାଳମେଳ?
ଆମେ ଦାରୁଠେଙ୍ଗ କଥା ଏଠି କିଛି କହିବୁ ନାହିଁ, ଆମେ ଆମ ସମସ୍ୟା କହିବୁ। କେଉଁଠି କ'ଣ ହେଲା କ'ଣ ନାହିଁ ଆମର ସେଥିରେ କିଛି ଯାଏ ଆସେ ନାହିଁ। ମନ୍ତ୍ରୀ ଏବଂ କର୍ପୋରେଟର ମେୟର ଅଛନ୍ତି କାହିଁକି? ବିଏମ୍ସିର ମଇଳା କେଉଁଠି ପଡ଼ିଲା ବା କେଉଁଠି ସୁବିଧା ଅସୁବିଧା ହେଲା ତାଙ୍କ ପାଇଁ ସିଏ ଅଛନ୍ତି। ଆମର ଦାରୁଠେଙ୍ଗର କ'ଣ ହେଲା ଆମର ସେଥିରେ ମତଲବ ନାହିଁ। ଆମ ଏରିଆରୁ ଆମ ୱାର୍ଡ଼ରୁ କେମିତି ଆମର ମଇଳା ଏଠୁ ଉଠିବ, ଲୋକଙ୍କ ଅସୁବିଧାର ସମ୍ମୁଖୀନ ଯେଉଁ ହେଉଛନ୍ତି, ଏଠି ମଶା ହେଉଛନ୍ତି, ତା କେମିତି ବନ୍ଦ ହେବ ସେଇଟା ଆମର ରହିବ। ଏବଂ ଆମେ 2 ଦିନ 3 ଦିନ ତଳେ ବିଏମ୍ସି କମିଶନରକୁ ଜଣାଇଥିଲୁ, ଯଦି ବିଏମ୍ସି କମିଶନର ଆ ଉପରେ ପଦକ୍ଷେପ ନ ନେଲେ ଆମେ ମନ୍ତ୍ରୀଙ୍କ ଘରେ, ବିଏମ୍ସି କମିଶନରଙ୍କ ଘରେ, ମେୟର ମ୍ୟାଡ଼ାମଙ୍କ ଘରେ ଅଳିଆ ନେଇକି ପକାଉ। ଯେମିତି ମେୟର ମ୍ୟାଡ଼ାମ କହୁଛନ୍ତି ଅଳିଆ ନ ଉଠିଲେ ଆମେ ଘରେ ଅଳିଆ ଭର୍ତ୍ତି କରିଦେବୁ, ଆମେ ବି ମେୟର ମ୍ୟାଡ଼ାମକୁ କହୁଛୁ ଯଦି ଆମ ୱାର୍ଡ଼ରୁ ରାସ୍ତାରୁ ଅଳିଆ ନ ଉଠେଇବେ ଆମେ ନେଇକି ଆପଣଙ୍କ ଘର ଆଗରେ ରଖିବୁ, ତାର ଜବାବ ଆପଣ ଦେବେ କି? କାହିଁକି ମଇଳା ଉଠୁନି ସେଇଟା ଆପଣ ଚିନ୍ତା କରିବେ। ଆମେ ଦାରୁଠେଙ୍ଗର କ'ଣ ହେଲା ଆମେ ଚାହୁଁନୁ, ଆମ ୱାର୍ଡ଼ରୁ ମଇଳା ଯିବା ଦରକାର, ମଶା ନ ହେବା ଦରକାର, ଲୋକ ନ ଭୋଗିବା ଦରକାର। ଏହା ଆମର
ଯେଭଳି ଶୁଣୁଥିଲେ ଯେ ଯଦି ଅଳିଆ ନ ଉଠେ ତାଙ୍କ ଆଡ଼ରୁ, ସେ ସିଧାସଳଖ ମେୟର ହେଉ କି ବିଏମ୍ସି ଅଫିସରେ ନେଇକିନି ଅଳିଆ କଥା। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଭାଇ, ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା, ଯେଉଁ ଅଳିଆ ପଡ଼ିଛି ଭୁବନେଶ୍ୱର ଗଳିକନ୍ଦିରେ ପଡ଼ିଛି, କେମିତି ଦେଖୁଛନ୍ତି? ଏ ଯେଉଁ ଅଳିଆ ପଡ଼ିଲା ଭିତରେ ମଶା ମାଛି ପ୍ରାଦୁର୍ଭାବ ବଢ଼ୁଛି, ରୋଗଗ୍ରସ୍ତ ହେଉଛି, ଛୋଟ ଛୁଆ ଅଛନ୍ତି, ସ୍କ୍ରିନ୍ ବହୁତ ପ୍ରକାର ଡିଜିଜ୍ ହେଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ସହର ଗଳିକନ୍ଦିରେ ବର୍ତ୍ତମାନ ସରକାରଙ୍କର ଅଳିଆ ଗଦେଇବାଟା ଗୋଟେ ଅଭ୍ୟାସ ପାଲଟିଗଲାଣି। ତାଙ୍କର ନିଘା ନାହିଁ ଯେ ଏଇ ଗଳିକନ୍ଦି ରାସ୍ତାରେ ଏଇଟା ଲୋକଙ୍କର ଯିବା ଆସିବା ରାସ୍ତା, ଏଇଟା ଯଦି ଏଇ ରାସ୍ତାରେ ଅଳିଆ ପକାଇବେ ତାହେଲେ ଲୋକ ଯିବା ଆସିବାର ଏକରେ କରିପାରିବେନି, ଦୁଇରେ ଯେଉଁ ପଚାସଢ଼ା ଗନ୍ଧ ଦୁର୍ଗନ୍ଧ ବାହାରୁଛି ଏବଂ ଅଳିଆ ରହିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହେବେ। ଏ ରୋଗ ଜୀବାଣୁ ସୃଷ୍ଟି ହେଲେ ସେମାନେ ବାୟୁମଣ୍ଡଳରେ ଉଡ଼ିବେ, ବାୟୁମଣ୍ଡଳରେ ଉଡ଼ିଲେ ଯିବେ କୁଆଡ଼େ? ଏଇ ଯେଉଁ ଚାରିପାର୍ଶ୍ୱରେ ଯେଉଁ ଲୋକ ଯେଉଁ ପଡ଼ା ଗୁଡ଼ା ସବୁ ଅଛନ୍ତି, ଘର ଦ୍ୱାର ଅଛି, ସେମାନଙ୍କୁ ହିଁ ରୋଗ ବ୍ୟାପିବ। ରୋଗ ହେଲା ମାନେ ଲୋକ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେବେ। ଏଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଏହା ଗୋଟେ ସମାଧାନ କରିକି ଏ ଅଳିଆଟାକୁ ହଟେଇବା ନିହାତି ଦରକାର।
ତ ଏଇଟା ଗୋଟେ ଜିନିଷ ହେଉଛି ଯେ ସରକାର ଯେତେବେଳେ ଇଲେକ୍ସନ୍ ହେଉଛି ତ ସେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏଠି ଗୋଟେ ସ୍ମାର୍ଟ ସିଟି, ୟାକୁ ସବୁଜ ସୁନ୍ଦର ରଖିବା ପାଇଁ, କିନ୍ତୁ ଦେଖିବାକୁ ଗଲେ ଯେ ଏଠି ଅଳିଆ କୁଡ଼ କୁଡ଼ ଗଦା ହେଉଛି ଭୁବନେଶ୍ୱର ଚାରିଆଡ଼େ। ଇଏ କ'ଣ ସ୍ମାର୍ଟ ସିଟି ସତରେ ଏକ ନମ୍ବର?
ସ୍ମାର୍ଟ ସିଟି କେମିତି ଏକ ନମ୍ବର କେମିତି? ଆପଣ ତ ଦେଖୁଥିବେ, ନିଜେ ଜାଣିପାରୁଥିବେ, ମାନେ ସାରା ରାଜ୍ୟର ଲୋକ ଦେଖୁଥିବେ ଭୁବନେଶ୍ୱର କେଉଁଠି ଏକ ନମ୍ବର ହେଲା। ତା ଡ୍ରେନ୍ରେ ଲୋକ ଭାସି ଯାଉଛନ୍ତି, ସିଏ ପୁଣି ଏକ ନମ୍ବର ହେବ। ସବୁ ରାସ୍ତାଘାଟରେ ପାଣି 3 ଫୁଟ 4 ଫୁଟ ରହୁଛି, ବାଇକ୍ ବସ୍ ବି ବୁଡ଼ି ଯାଉଛି, ଆଉ ଲୋକଙ୍କର ଯିବା ଆସିବା ରାସ୍ତା ପାଉନାହାନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି ପାଣି କଟିଲେ ଯିବେ। ଏଇଟା କେଉଁଠି ଏକ ନମ୍ବର କେମିତି ହେଲା? କେମିତି ଏକ ନମ୍ବର ହେଲା?
ତ ଆପଣ ଯେହେତୁ କହୁଛନ୍ତି ନା ଆମେ ଏକ ନମ୍ବର, ଅଳିଆ ଉଠେ, ଯେତେବେଳେ ମ୍ୟାଡ଼ାମ୍ ସୁଲୋଚନା ନିର୍ବାଚନ ଆସିଥିଲେ ଯେ ଅଳିଆ ଆମେ ଉଠେଇଦେବୁ, ସବୁଜ ସୁନ୍ଦର କରିବୁ, ଏଭଳି ଆସିଲା ପରେ ଏଭଳି ଅଳିଆ ପଡ଼ି ରହୁଛି, ଏଗୁଡ଼ା କ'ଣ ଠିକ୍ କଥା?
ମ୍ୟାଡ଼ାମଙ୍କର ପ୍ରତିଶ୍ରୁତି ସେଟା ଇଲେକ୍ସନ ପ୍ରତିଶ୍ରୁତି, ନିର୍ବାଚନ ଜିତିବା ପାଇଁ ପ୍ରତିଶ୍ରୁତି। ନିର୍ବାଚନ ଜିତିଗଲା ପରେ ପ୍ରତିଶ୍ରୁତି କେହି ମନେ ରଖନ୍ତିନି କି ତାକୁ କାମରେ ଲଗାନ୍ତିନି। ଲୋକଙ୍କର ଅଳିଆ ଗଦା ହେଲେ କେତେ, ଲୋକ ଭାସିଗଲେ ଡ୍ରେନ୍ରେ ପଡ଼ି କେତେ, ଲୋକଙ୍କ ରୋଗ ହୋଇକି ମରିଗଲେ କେତେ, ତାଙ୍କର କିଛି ଚିନ୍ତା ନାହିଁ। ସେମାନେ ଇଲେକ୍ସନ ଜିତିଗଲେ ତାଙ୍କ କାମ ସରିଗଲା। ସେ ତ କହୁଛନ୍ତି ଲୋକ ଆମକୁ ସମର୍ଥନ ଦେଇଛନ୍ତି, ଆମେ ତ ଭୋଟ ପାଇଛୁ, ଆମେ ଭୋଟ ପାଇକି ଆମେ ଜିତିଲୁ, ନହେଲେ ଲୋକ ସମର୍ଥନ ଆମ ପ୍ରତି ଅଛି ବୋଲି ଆମେ ଜିତିଲୁ। ତେଣୁ ଲୋକଙ୍କର ସୁବିଧା ଅସୁବିଧା ସେ ଭାବୁଛନ୍ତି ଲୋକ ଭଲରେ ଅଛନ୍ତି, ତେଣୁ ତାଙ୍କର ନିଘା କାହିଁ ଲୋକଙ୍କ ପ୍ରତି କାହିଁ ନିଘା ରହିବ?
ତ ଯେତେବେଳେ ନିର୍ବାଚନ ଆସେ ପ୍ରତିଶ୍ରୁତି ମିଳେ, ପ୍ରତିଶ୍ରୁତି ଦେଇକି ଗଲା ପରେ, ନିର୍ବାଚନ ଜିତିଗଲା ପରେ ଯାହା କହିବା କଥା ଯେ ପ୍ରତିଶ୍ରୁତି ସେମାନେ ଭୁଲି ଯାଉଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ ସ୍ଥାନୀୟ ବାସିନ୍ଦା। ଭାଇ, କ'ଣ କହିବେ, ଭୁବନେଶ୍ୱର ବର୍ତ୍ତମାନ ଯେଉଁ ଦିଗକୁ କ'ଣ ଏବେ କୁଢ଼ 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 ମଇଳା ପଡ଼ିଛି, କାରଣ ଗୋଟେ ପଟେ ମଇଳା ଉଠି ପାରୁନି, ଡମ୍ପିଂ ଆଡ଼କୁ ଯାଇପାରୁନି, ମଇଳା ଉଠି ପାରୁନି। ଏ ଯେଉଁ ବିବାଦ ତାଙ୍କର ତ ସେଠି ବିବାଦ ଲାଗି ରହିଛି ବିଏମ୍ସି ଆଉ ଦାରୁଠେଙ୍ଗ ଭିତରେ। ତ ଆପଣମାନେ ଏ ଘାଣ୍ଟି ସନ୍ତୁଳି ହେଉଛି ଯେଉଁ ବିବାଦ ଭିତରେ କେମିତି ଦେଖୁଛନ୍ତି? ଯେହେତୁ ଆପଣଙ୍କ ୱାର୍ଡ଼ରେ ବି ମଇଳା ପଡ଼ି ରହିଛି, ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ ସରକାର?
ଆପଣ ନ୍ୟୁଜ୍ରେ ଦେଖିଥିବେ, କିଛି ଦିନ ତଳେ ଆମେ ବିଏମ୍ସି ଅଫିସ୍ ଘେରାଉ କରିଥିଲୁ। ଆଉ ବିଏମ୍ସି ମାନେ ଆମର ବିଜେପି ମୋର୍ଚ୍ଚା ତରଫରୁ, ବିଜେପି ଜିଲ୍ଲା ସଭାପତିଙ୍କ ତରଫରୁ ଆମେ ବିଏମ୍ସି ଅଫିସ୍ ଘେରାଉ କରୁଥିଲୁ। ଆଉ ଆମର ଏମ୍ଏଲ୍ଏ, ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମହୋଦୟ ସମସ୍ତଙ୍କ ସାଙ୍ଗଠନିକ ସମସ୍ତଙ୍କୁ ନେଇକି ଯାଇକି ଆମର ଦେଖା କରିଥିଲେ ବିଏମ୍ସି କମିଶନରକୁ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, କହିଥିଲେ 24 ଘଣ୍ଟା 28 ଘଣ୍ଟା ଭିତରେ ଯଦି, ମାନେ 24 ଘଣ୍ଟା ଭିତରେ ଯଦି ଅଳିଆ ସ୍ମାର୍ଟ ସିଟିରୁ ନ ଉଠିଯାଏ, ତାହେଲେ ବହୁତ ପଦକ୍ଷେପ ବହୁତ ସଙ୍ଗୀନ ହେବ। ଆଉ ଆମେ ବର୍ତ୍ତମାନ ବିଜେପି ତରଫରୁ ଆଉ ସାରା ସ୍ମାର୍ଟ ସିଟି ତରଫରୁ ବି ସବୁ ଲୋକାଲ ମାନେ ଗାଁକୁ ନେଇକି ଗୋଟେ ବୈଠକ କରିବୁ, ଆର କେମିତି ସ୍ଥାୟୀ ସମାଧାନ ହେବ। ଆପଣ ବି ଦେଖିଥିବେ, କାଲି ଅପରାଜିତା ମ୍ୟାଡ଼ାମ୍, ଆମର ପ୍ରିୟ ସାଂସଦ, ଭୁବନେଶ୍ୱରର ପ୍ରିୟ ସାଂସଦ, ସିଏ ମେୟର ମ୍ୟାଡ଼ାମକୁ ଚିଠି ଲେଖିଛନ୍ତି ଯେ ଆସନ୍ତା 3 ତାରିଖ ଦିନ ଯଦି କିଛି ମୋ ତରଫରୁ କିଛି ମାନେ ସାହାଯ୍ୟ ସହଯୋଗ ଲୋଡ଼ାଯାଏ, ଆପଣ ଆଉ ମୁଁ ବସିକି ଦୁଇ ଜଣ ଯାକ ମିଶିକି ବିଏମ୍ସି ଅଫିସରେ ମିଟିଂ କରିବା, କିଛି ତାର ଗୋଟେ ସ୍ଥାୟୀ ସମାଧାନ ବାହାର କରିକି କରିବା। ଆଉ ଇଲେକ୍ସନ ପୂର୍ବରୁ ଯେହେତୁ ମେୟର ମ୍ୟାଡ଼ାମ୍ କହିଥିଲେ ଯେ ସବୁ ପ୍ରତି ରବିବାର ଦିନ ଅଳିଆ ଉଠିବ, ବର୍ତ୍ତମାନ ସମସ୍ତଙ୍କ ମନମୁଖୀ ଶାସନ ଚାଲିଛି। ଯେହେତୁ ବିଜେଡ଼ି ସରକାର ଓଡ଼ିଶାରେ 22 ବର୍ଷ ଧରି ରାଜନୀତି କରୁଛି, ତାଙ୍କର ଗୋଟେ ସେ ମନୋପଲି କରିସାରିଲେଣି। ମନୋପଲି ମାନେ ମନମୁଖୀ ଶାସନ। ସିଏ ଚାହିଁଲେ ଜିନିଷ କରୁଛନ୍ତି, ସେ ଚାହିଁଲେ ଜିନିଷ କରୁନାହାନ୍ତି। ତାଙ୍କର ଯେଉଁଥିରେ ସୁବିଧା ଅଛି, ତାଙ୍କର ଯେଉଁଥିରେ ପଇସା ଅଛି, ତାଙ୍କର ଯେଉଁଥିରେ ଫାଇଦା ଅଛି, ସେଇଥିରେକୁ ଫୋକସ୍ କରୁଛନ୍ତି। ଯେଉଁଥିରେ ଫାଇଦା ନାହିଁ ସେଥିରେ ଫୋକସ୍ କରୁନାହାନ୍ତି। ତାଙ୍କର ଲୋକ ମଲେ ଗଲେ କିଛି ନାହିଁ, ତାଙ୍କର ଦରକାର ଭୋଟ, ନୋଟ ଦିଅ ଭୋଟ କିଣ।
ତ ଯେଭଳି ଭାବେ ଇଲେକ୍ସନ ପୂର୍ବରୁ ନୋଟ୍ ଦିଅ ଭୋଟ ଦିଅ ଆପଣ କହୁଥିଲେ, କାହିଁ ଲୋକମାନେ ନୋଟ୍ ନ ନେଇ ଭୋଟ ଦେଲେ କ'ଣ ଚଳିବନି? ଭଲ ଲୋକଙ୍କୁ ବାଛିଲେ ଚଳିବନି? ତ ଏଭଳି ଭଲ ଲୋକ ନ ଆସିଲେ ଭଲ ଜିନିଷ କରି ଏଭଳି ପରିସ୍ଥିତି ଉପୁଜିବନି?
ଆଜ୍ଞା, ଆମର ଓଡ଼ିଶାରେ ଗୋଟେ ଚାଲିଛି, ଆମେ ସବୁଥିରେ ବିଶ୍ୱସ୍ତରୀୟ, ଆମେ ସବୁଥିରେ ନମ୍ବର 1। ମୁଁ କିଛି ଦିନ ତଳେ, 2 ବର୍ଷ ତଳେ ଯାଇଥିଲି ଇନ୍ଦୋର। ଇନ୍ଦୋର ହେଉଛି ଆମର ମଧ୍ୟପ୍ରଦେଶର ସ୍ମାର୍ଟ ସିଟି, ବୁଝିପାରିଲେ? ସେଠି ତାର ଆମେ କହୁଛେ ଯେ ଆମେ ଭୁବନେଶ୍ୱର କେତେଟା 100ଟା କେତେଟା ସିଟିରୁ ନମ୍ବର 1 ସିଟି, କିନ୍ତୁ ସେଠି ଦେଖିଲା ବେଳକୁ ଇନ୍ଦୋରରେ ଗୋଟେ ଆପଣ ଦେଖିବେନି ଗୋଟେ ଅଳିଆ କାଗଜ ଏତେ ସଫା, ସେମାନେ ଲେଖିଛନ୍ତି କାନ୍ଥରେ, ଆମେ ବାଡ଼େଇ ବାଡ଼େଇ ଆମେ ବିଏମ୍ ମାନେ ମ୍ୟୁନିସିପାଲ କର୍ପୋରେସନରେ ଆମେ ନମ୍ବର 1 ହେବୁ। ଆଉ ସିଏ ରେକର୍ଡ଼ କରିଛନ୍ତି 5 ଥର, 5 ଥର କଣ୍ଟିନ୍ୟୁଅସଲି ସେମାନେ ଆସୁଛନ୍ତି। ଆଉ ଆମର ଭୁବନେଶ୍ୱର ବି ସ୍ମାର୍ଟ ସିଟି ହେଇପାରିବ, ନମ୍ବର 1 ବି ହେଇପାରିବ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ସହଯୋଗ ଦରକାର। ଆଉ ମୁଁ ଗୋଟେ ଢଗ କହିବାକୁ ଚାହୁଁଛି, ରାଜଧାନୀରେ ବୁଲୁଛନ୍ତି ମଶା ସାଇଁ ସାଇଁ, ମେୟର ମ୍ୟାଡ଼ାମ ଆପଣ ମଶା ତେଲ ରଖିଛନ୍ତି କାହା ପାଇଁ? ଭୁବନେଶ୍ୱର ରାଜଧାନୀବାସୀଙ୍କୁ ହେଲାଣି ଡେଙ୍ଗୁ, ତାଙ୍କ ଦେହ ମୁଣ୍ଡ ବୁଲେଇ, ତାଙ୍କ ମୁଣ୍ଡ ବୁଲେଇ କରୁଛି ଘାଇଁ ଘାଇଁ।
ତ ଯେଭଳି ଭାବେ ଭାଇ ଶୁଣୁଥିଲେ, କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଦରକାର, ମୁଖ୍ୟମନ୍ତ୍ରୀ ଏଠିରେ ହସ୍ତକ୍ଷେପ କରିବା ଦରକାର, ତାଙ୍କର ହସ୍ତକ୍ଷେପ ହେବା ଦ୍ୱାରା କିଛି ସମାଧାନ ବାଟ ହେଇପାରିବ। ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ଆପଣ ସ୍ଥାନୀୟ ବାସିନ୍ଦା, ଅଳିଆ ଉଠୁନି, ଅଳିଆ ଉଠୁନି, ସାରା ରାଜଧାନୀ ବର୍ତ୍ତମାନ ଅଳିଆରେ ପୁରା ପାହାଡ଼ ହେଇଗଲାଣି। ତ ଏମିତି ଯଦି ପରିସ୍ଥିତି ଲାଗି ରହିବ ଆଉ 5-10 ଦିନ ଗୋଟେ ଅଳିଆର ପାହାଡ଼ ଦେଖିବା, ଆପଣ ଯେମିତି ବାହାରେ ପାହାଡ଼ ଅଛି, ଗୋଟେ ସ୍ୱତନ୍ତ୍ର ଅଳିଆର ପାହାଡ଼ ଦେଖି କ'ଣ ଦେଖୁଛନ୍ତି ଯେଉଁ ପରିସ୍ଥିତି?
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ଯଦି କ'ଣ ଜଣେଇବା, ସିଏ ବି ସ୍ଥାଣୁ, ସିଏ ବି ଶୋଇଛନ୍ତି, ସିଏ ବି ଶୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ବି ସ୍ଥାଣୁ ଶୋଇଛନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ ଆପଣ, ସ୍ମାର୍ଟ ସିଟିର ସ୍ମାର୍ଟ ଅଳିଆ ଆଉ ସ୍ମାର୍ଟ ମେୟର, ସ୍ମାର୍ଟ ବିଜେଡ଼ି ସରକାର। କିନ୍ତୁ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଅଳିଆ ଯେଉଁ ମେୟର ମ୍ୟାଡ଼ାମ୍ ନିଜେ କହିଥିଲେ, ଗୋଟେ ଏଇ କେତେ ଦିନ ତଳେ ଆପଣଙ୍କର ଟିଭିରେ ସବୁ ଦେଇଥିଲେ, ମେୟର ମ୍ୟାଡ଼ାମ୍ କ'ଣ କହିଥିଲେ? ଆପଣଙ୍କ ଅଳିଆ ଆପଣଙ୍କ ଘରେ ଆମେ ଇଏ କରିଦେବୁ, ନେଇ ପକେଇବୁ, ନେଇ ଜବରଦସ୍ତି ଗୋଟେ କରିକି ଗୋଟେ ମାନେ ଗୁଣ୍ଡାଗିରି କହିଥିଲେ, ଗୋଟେ ବୟସ୍କ ଲୋକଙ୍କୁ କହିଥିଲେ। କିନ୍ତୁ ଠିକ୍ ଅଛି, ଇଏ ଅଳିଆ ବର୍ତ୍ତମାନ ଯାଉଛି, ଯିବ କୁଆଡ଼େ? ସେଇ ମେୟର ମ୍ୟାଡ଼ାମ୍ ଆମେ କୋଶ୍ଚିନ୍ କରୁଛୁ, ଆପଣ ସେ ଇଏ ଅଳିଆଟା ଯିବ ବର୍ତ୍ତମାନ କୁଆଡ଼େ?
ଇଏ ଆପଣ ତ କହୁଛନ୍ତି ବର୍ତ୍ତମାନ ମେୟର ଅଛି, ଆପଣ ଯେଉଁ କଥା ମାନେ କଥା କହିବାର ଆପଣ ଏକଷ୍ଟ ବଡ଼ କଥା କୁହନ୍ତି। ଆପଣ ଥିଲେ, ଆପଣ କଂଗ୍ରେସ ବି ଥିଲେ, କଂଗ୍ରେସ ଥିଲେ, ସୁଭାଷ କୁମାର ଥିଲେ, ସେତେବେଳେ ଥିଲେ ଆପଣ ମୁଖପାତ୍ର ଥିଲେ, ବହୁତ ଭଲ କଥା କହୁଥିଲେ। ତାପରେ ବିଜେଡ଼ି ଆସିଲେ, ଯାହା ହଉ ଆପଣ ମେୟର ଭଲ, ଯାହା ଆମେ ଭାବିଲୁ ଗୋଟେ ବିଜେଡ଼ି ମେୟର ଆସିଲେ ଯେ ଆପଣ ଆମର ଗୋଟେ ଆମର ଭଲ କାମ କରିବେ। କିନ୍ତୁ କ'ଣ ଅସୁବିଧା କ'ଣ ବର୍ତ୍ତମାନ ଏ ମେୟର କ'ଣ ଆସି କାମ କ'ଣ ଆପଣ କରୁଛନ୍ତି?
ତ ଆଉ ଗୋଟେ ଜିନିଷ, ଏଠି ସ୍ଥାନୀୟ କର୍ପୋରେଟର ହଉ କି ସ୍ଥାନୀୟ ବିଧାୟକ ହଉ, ଆସିକି କିଛି ଦେଖିଲେନି କି ଯେଉଁ ଅଳିଆ ପଡ଼ିଛି, ଅଳିଆକୁ ଉଠାଇବାର କିଛି ବ୍ୟବସ୍ଥା କଲେନି କି?
ହଁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଭାବୁଛି ଆମର MLA କି ସେ ମନ୍ତ୍ରୀ ଅଛନ୍ତି, ସେ ତ କେବେ ଦିନିଆ ଏବେ ଦେଖିବାକୁ ଆସିନାହାନ୍ତି। ସେ ଆସୁଛନ୍ତି, ତାଙ୍କର କୁଆଡ଼େ କୁଆଡ଼େ କ'ଣ ଆସୁଛନ୍ତି, ଉଦ୍ଘାଟନ କରି ସେ ଯାଉଛନ୍ତି, କ'ଣ ଉଦ୍ଘାଟନ ହେଉଛି ସବୁ ଯାଉଛନ୍ତି, କରିକି ଯାଉଛନ୍ତି, କ'ଣ ହେଉଛି। କିନ୍ତୁ ଏ ଜିନିଷରେ କେବେ ଆସିନାହାନ୍ତି। କୋଭିଡ଼ ସମୟରେ କେତେବେଳେ କିଏ କୁଆଡ଼େ କିଏ ଆସୁଛନ୍ତି କି ଆସୁନଥିଲେ, କିନ୍ତୁ ଯେତେବେଳେ ଅସୁବିଧା ପଡ଼େ ସେ କେବେ ଆସନ୍ତିନି। ସୁବିଧା ପାଇଁ କେତେବେଳେ କିଏ ଡାକି ଦିଅନ୍ତି, ସେ ଆସନ୍ତି।
ତ ଯେଭଳି ଭାବେ ଶୁଣୁଥିଲେ, ଯେଠି ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, କର୍ପୋରେଟର, ତାଙ୍କର ସୁବିଧା ହେଲେ କିଛି ଉଦ୍ଘାଟନ କରିବାକୁ ଥିଲେ ସେ ଏଠି ଆସି ପହଞ୍ଚନ୍ତି, ନହେଲେ ଏଠି ତାଙ୍କର ଦେଖା ନାହିଁ। ଯେଉଁ ଅଳିଆ ପଡ଼ିଛି ସେମିତି ତାଙ୍କର ଯେଉଁ ତାଙ୍କର ଇଚ୍ଛା ମାନେ ତାଙ୍କର ଯେଉଁ ଜିନିଷ କୁହାଯାଉଛି, ସେମାନଙ୍କର ଅଳିଆ ଯେଉଁ ପଡ଼ିଛି ସେ ଉଠେଇବା ହଉ କି ତାଙ୍କର ଧ୍ୟାନ ନାହିଁ ଯେ ଏଠି ଅଳିଆ ପଡ଼ିଛି କି ଏଠି ଲୋକମାନେ କେଉଁ ଭଳିଆ ପରିସ୍ଥିତିରେ ବଞ୍ଚୁଛନ୍ତି। ଆମ ସହିତ ଆଉ କିଛି ଭାଇ ଜଣେ ଅଛନ୍ତି, କଥା ହେବା। ଭାଇ, ଏଠି ଆପଣ ସ୍ଥାନୀୟ ବାସିନ୍ଦା, ଏ ଯେଉଁ ଅଳିଆ ପଡ଼ିଛି, ଅଳିଆ ଆବର୍ଜନା ବର୍ତ୍ତମାନ ଭୁବନେଶ୍ୱରରେ ପଡ଼ିଛି, କେମିତି ଦେଖୁଛନ୍ତି, କେମିତି ପରିସ୍ଥିତି ବଞ୍ଚୁଛନ୍ତି? ରୋଗ ଜୀବାଣୁ ବ୍ୟାପୁଛନ୍ତି। ବର୍ତ୍ତମାନ ତ ବର୍ଷା ଦିନ ରହିଛି, ଡେଙ୍ଗୁ ହଉ କି ଅଲଗା ରୋଗ ହଉ ବ୍ୟାପି ଚାଲିଛି, ଛୋଟ ଛୁଆ ବି ଏପଟେ ଯାଉଛନ୍ତି, କେମିତି ବଞ୍ଚୁ ଚଳୁଛନ୍ତି ଏଠିକାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣମାନେ ତ ଦେଖୁଥିବେ, ମଶା ବର୍ତ୍ତମାନ ଆପଣମାନେ ଦେଖୁଥିବେ ରାଜରାସ୍ତାରେ ରାଜଧାନୀରେ କେଉଁ ଟାଇପ୍ର ସବୁ ହେଉଛି ଆପଣମାନେ ଦେଖୁଥିବେ। ଆଉ ଡେଙ୍ଗୁ ମଶା ଆଉ ଇଲେକ୍ସନ୍ ସିଲେକ୍ସନ୍ କଲେକ୍ସନ୍, ଇଲେକ୍ସନ୍ ସରିଗଲା, ସିଲେକ୍ସନ୍ ହେଇଗଲା, କଲେକ୍ସନ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ମଶା ତେଲ କେଉଁଠି ବି କେଉଁ ଡ୍ରେନ୍ରେ ପଡ଼ୁନି, ଆପଣମାନେ ଜାଣୁଥିବେ। ଆଉ ଡ୍ରେନ୍ରେ ମଶା ତେଲ ମଶା ଇଏ କିଛି ପଡ଼ୁନି। ଆଉ କ'ଣ କହିବି, ଅଳିଆ ଆବର୍ଜନା ତ ଆପଣ ଦେଖୁଥିବେ। ଆଉ ବରଗଡ଼ ବ୍ରିଟ୍ କଲୋନୀର ବାସିନ୍ଦାକୁ ଆପଣମାନେ ସବୁ ଜାଣୁଥିବେ। ଆଉ କ'ଣ?
ତ ଆମ ସହିତ ଯେଭଳି ଭାବେ ସେ କହୁଥିଲେ ଯେ ଏଠି ଖାଲି ସରକାର ମୁହାଁ ବାଣ ଦେଉଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କଥା ହେବା ଯେ ଭାଇ କ'ଣ କହିବେ, ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଏଠିକାର ଯେଉଁ ଅଳିଆ ଆବର୍ଜନା ହେଉଛି, ଭୁବନେଶ୍ୱର ଅଳିଆ ଆବର୍ଜନା ପଡ଼ି ରହିଛି, କେମିତି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ତ ଏଠି ଅଳିଆ ପଡ଼ିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି କାହିଁକିନା ଏଇଟା ଡମ୍ପିଂ ୟାର୍ଡ଼ ନୁହଁ। ଆଉ ବାର୍ଷିକ ବିଏମ୍ସିର ଯେଉଁ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଇଟା ବିନିଯୋଗ ହେଉଛି, ସେଟା କ'ଣ ପାଇଁ ବିନିଯୋଗ ହେଉଛି? ଆମର ତ ଏଠି ଅଳିଆ ପଡ଼ି ରହିଲା, ସଫା ହେଲାନି, ମଶା ତ ହେଲେ ସେଗୁଡ଼ା ଇଏ କରାଗଲାନି, ଡ୍ରେନ୍ରେ ତ ମଇଳା ଭାସିଲା, ଆମେମାନେ ତ ସବୁ ଭୋଗିଲୁ। ତାହେଲେ ଏଇ ଯେଉଁ ପଇସା ଆସୁଛି, ପଇସା ବି ସାଙ୍କସନ୍ ହେଉଛି, କ'ଣ ପାଇଁ, କ'ଣ କାମ ହେଉଛି? ଆମେ କ'ଣ ଆଜ୍ଞା ଆମ ଯିବା ଆସିବା ଚଲପଥରେ ଆମେ ଏରା ସବୁ ମଇଳା ଆବର୍ଜନା ଦେଖିବୁ ନା ଆମେ ଏଇଠି ରହିକି ରୋଗାକ୍ରାନ୍ତ ହେବୁ, ପୁଣି ସରକାରଙ୍କୁ ପୁଣି ପଇସା ପୋଷିବୁ? ତେଣୁକରି ଆଜ୍ଞା ଇଲେକ୍ସନ୍ ଥିଲା, ସେ ଅଲଗା କଥା ଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର ଗୋଟେ ଚିନ୍ତାଧାରା ରହିବା କଥା, ସ୍ଥାନୀୟ କର୍ପୋରେଟର ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ଏଇ ଡମ୍ପିଂ ୟାର୍ଡ଼ ସେକ୍ସନଟାକ ବିଷୟରେ ଆଉ ଥରେ ଯୋଜନା କରିବା ଦରକାର। ଏ ଯେତେ ଜାଗାରେ ବି ପଡ଼ୁଛି ଡମ୍ପିଂ ହେଉଛି, ମହିଳା ଲୋକ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ୟାକୁ ଅନ୍ୟତ୍ର ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। ଆଉ କାହା ଘରେ ମଧ୍ୟ ଘର ଆଗ ଅଳିଆ ହେବା କଥା ଠିକ୍
ଗୋଟେ ପଟେ ଦାରୁଠେଙ୍ଗବାସୀ ଜିଦି ଧରିଛନ୍ତି ଯେ ଆମେ ଏଠି ଅଳିଆ ପକେଇ ଦେବୁନୁ। ଯଦି ସେମାନେ ଅଳିଆ ନ ପକେଇ ଦିଅନ୍ତି, ଏଇ ଯେଉଁ ବିଏମ୍ସି ଆଉ ଦାରୁଠେଙ୍ଗ ମଧ୍ୟରେ ଯେଉଁ ଚାଲିଛି ବିବାଦ ଚାଲିଛି, ଯଦି ସମାଧାନ ନୁହେଁ ଏମିତି ବି ପଡ଼ି ରହିବ, ଏହା କେମିତି ସମାଧାନ ହେବ? ସରକାର କ'ଣ କଲେ ସମାଧାନ ହେବ? ବିଏମ୍ସି କ'ଣ ପଦକ୍ଷେପ ନେଲେ ସମାଧାନ ହେବ ଭାବୁଛନ୍ତି?
ଆଜ୍ଞା, ସେଥିପାଇଁ ବିଏମ୍ସି ବାଲା ଦାଠୁଙ୍ଗବାସୀଙ୍କ ସହିତ ଆଲୋଚନା ବି କରିବା ଦରକାର। କାହିଁକି ନା ଯେତେବେଳେ ଦାଠୁଙ୍ଗରେ ମଇଳା ପଡ଼ୁଛି ସେମାନେ ବି ପ୍ରଭାବିତ, ଆମର ଏଠି ମଇଳା ପଡ଼ିଲା ଆମେ ପ୍ରଭାବିତ। ତେଣୁକରି ସେମାନେ ଗୋଟେ ଅନ୍ୟତ୍ର ଯୋଜନା ଦେଖନ୍ତୁ, ଅନ୍ୟ ସ୍ଥାନ ଦେଖନ୍ତୁ ଯେଉଁଠିକି ଡମ୍ପିଂ ୟାର୍ଡ଼ କରିହେବ, ଆଉ ଯେଉଁଠି ମଇଳା ପକେଇକି ତାକୁ ପୁଣି ରିସାଇକ୍ଲିଂ କରିହେବ। କାହିଁକିନା ଏମିତି ପକେଇଦେଲେ ହେବନି, କାରଣ ତା ଦ୍ୱାରା ବି ସ୍ଥାନୀୟ ବାସିନ୍ଦାମାନେ ଅସୁବିଧା ଭୋଗ କରିବେ। ସେଥିପାଇଁ ଏଇ ଯେଉଁ ଆଲୋଚନା ଚାଲିଛି ଡମ୍ପିଂ ୟାର୍ଡ଼ ସେକ୍ସନ୍ ପାଇଁ, ତାକୁ ଅନ୍ୟତ୍ର କରାଯାଉ। ଦାଟୁଙ୍ଗବାସୀ ଯଦି ଅସୁବିଧା ଭୋଗୁଛନ୍ତି ସେମାନଙ୍କର ଅଧିକାର ଅଛି କହିବା ପାଇଁ, ଆମେ ଅସୁବିଧା ଭୋଗୁଛୁ ଆମର ଅଧିକାର ଅଛି। ସେଥିପାଇଁ ତାର ଗୋଟେ ଅନ୍ୟ ବ୍ୟବସ୍ଥା କରାଯାଉ। ସେଥିପାଇଁ ବିଏମ୍ସି ବାଲା ଆଲୋଚନା କରନ୍ତୁ, 67ଟା କର୍ପୋରେଟର ଅଛନ୍ତି, ମେୟର ଅଛନ୍ତି, ସ୍ଥାନୀୟ ବିଧାୟକ 3 3ଟା ବିଧାୟକ ଅଛନ୍ତି। କ'ଣ ସାଧାରଣ ଆମର ଗୋଟେ ଭୁବନେଶ୍ୱର ଗୋଟେ ଭଳି ଛୋଟ ଜାଗାଟାକୁ ସେମାନେ ସୁରକ୍ଷିତ କରିପାରୁନାହାନ୍ତି? ମଇଳା ଅସନା ଏ ଯେଉଁ ହେଉଛି ସ୍ମାର୍ଟ ସିଟି ହିସାବରେ ପରିଷ୍କାର କରିପାରୁନାହାନ୍ତି? ସେମାନଙ୍କର ଇଚ୍ଛା ଶକ୍ତି ଅଭାବ ଅଛି। ସେମାନେ ଭାବୁଛନ୍ତି କ'ଣ କି ହଁ ମଇଳା ପକେଇଦେଲେ କେଉଁ ଗୋଟେ ଆସିକି କିଏ ଗୋଟେ ଉଠେଇଦେବ, ଆଉ କେହି ତ କହିବାକୁ ନାହାନ୍ତି, କମ୍ପ୍ଲେନ୍ କରିବାକୁ କହିଲେ କହିଲେ ବି ଯଦି ସ୍ଥାନୀୟ ବାସିନ୍ଦାମାନେ କହିବେ ତାଙ୍କୁ ବି ଡରେଇବାକୁ ଅଛନ୍ତି, ଲେବୁଲ ଲୋକ ଅଛନ୍ତି, ତାଙ୍କର ସ୍ଥାନୀୟ ଗୁଣ୍ଡାବାସୀମାନେ ଅଛନ୍ତି, ଧମକେଇବାକୁ ଅଛନ୍ତି। ତେଣୁ କାହାର ସ୍ୱର ଉଠି ପାରୁନି। ସାମୂହିକ ମାନେ ସମସ୍ତେ ମିଳିକି ମିଶିମିକି ଏଇଟା ପାଇଁ ଆନ୍ଦୋଳନ କରିବା ଦରକାର। ଓ ଏଇଟା ଭୁବନେଶ୍ୱର ଆମର ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ହିଁ ହେବା ଦରକାର।
ଜନଗହଳି ପ୍ରତ୍ୟେକ ଜାଗା ସମ୍ପୂର୍ଣ୍ଣ ପରିଷ୍କାର ହେବା ଦରକାର। ମୋର ଜଣେ ସାନ ଭାଇ ଯେମିତି କହିଲେ ଇନ୍ଦୋରଟା ଗୋଟେ ବହୁତ ହି ପରିଷ୍କାର ଜାଗା ଅଛି, ଏଇଟା ବାସ୍ତବିକ ସତ କଥା। ଯଦି ଆମେ ସାନିଟି ଓ ହାଇଜିନିଟି ଦେଖିବା, ତାହେଲେ ଆକ୍ଚୁଆଲି ଇନ୍ଦୋର ଗୋଟିଏ ଜାଗା ଯେଉଁଥିରେ କି ମଇଳା ପଡ଼ୁନି। ମଇଳା ପଡ଼ିଲେ ବି ତାର ଅଲଗା ବାଟ କରାଯାଉଛି। ଆମେ ଭୁବନେଶ୍ୱର ବାଲା, ଆମେ କ'ଣ ଆମର ଏଇଟା ବେଶୀ ପରିଷ୍କାର ହେବା ତା ସ୍ମାର୍ଟ ସିଟି ନମ୍ବର 1 ଆମେ ତାଲିକାଭୁକ୍ତ ହେଇଥିଲୁ, କିନ୍ତୁ କାହାର ଇଚ୍ଛା ଶକ୍ତି ନାହିଁ, ସ୍ଥାନୀୟ ବିଧାୟକଙ୍କର ନାହିଁ, କର୍ପୋରେଟର ଭାଇମାନଙ୍କର ନାହିଁ, ମେୟରଙ୍କର ନାହିଁ, କି ଆମର ପ୍ରଶାସନରେ ବି ନାହିଁ। ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଯଥା ପୂର୍ବಂ ତଥା ପରಂ। ଆଗରୁ ଯେମିତି ମଇଳା ପଡ଼ୁଥିଲା ଏଇନା ସେମିତି ପଡ଼ୁଛି। ଆପଣ ଯଦି ଗୋଟେ କେଉଁ ଗଳି ଭିତରେ ପଶିବେ, ବର୍ଷା ହେଲା, ସେ ବର୍ଷାରେ ଆପଣ ଦେଖିବେ ଡ୍ରେନ୍ର ମୁକୁଳାରୁ ସେ ମଇଳା ବାହାରିବ, ଏ ଲୋକ ତାକୁ ଚାଲିକି ଯିବେ, ଏମିତି ତ ରୋଗ ବ୍ୟାପିବ ନା। ଯଦି ତାର ବ୍ୟବସ୍ଥା ନ କରାଯାଏ ତାହେଲେ ଏଇଟା ବହୁତ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। ଲୋକମାନେ ବି ପରିବର୍ତ୍ତନ ହେଲେଣି, ଲୋକମାନେ ବି ଜାଣିସାରିଲେଣି କ'ଣ ଭୁଲ କ'ଣ ଠିକ୍। ସେଥିପାଇଁ ଆଗକୁ ପଦକ୍ଷେପ ନେବେ ନିଶ୍ଚିତ, ସାଧାରଣ ଜନତା ପଦକ୍ଷେପ ନେବେ। ଆଉ ଏଇ ଯେଉଁ ବର୍ତ୍ତମାନର ଯେଉଁ ସିଷ୍ଟମ୍ ଚାଲିଛି ୟା ବିରୁଦ୍ଧରେ ୟାର ପରିବର୍ତ୍ତନ ଆଣିବେ, ନିଶ୍ଚୟ ଭାବେ ପରିବର୍ତ୍ତନ ଆସିବ ଏଥିରେ।